ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜି ଆମେ ଫୁଲ୍ ଆନାଲିସିସ୍ କରିବା କି ଏ ବର୍ଷ 2018ରେ ଏଇ ରିସେଣ୍ଟଲି ଯେଉଁ ଆମର ସିଟି ଆଉ ବି.ଏଡ଼୍ ଏଣ୍ଟ୍ରାନ୍ସ ସରିଛି, ତା'ର କଟଅଫ୍ ଏ ବର୍ଷ ବହୁତ କମ୍ ଯିବ କ'ଣ ପାଇଁ? ଓକେ, ତ ଖାଲି ନୁହେଁ କି ଏମିତି କୋଶ୍ଚେନ୍ ପ୍ୟାଟର୍ନ ବହୁତ ହାର୍ଡ଼ ଥିଲା ଆଉ କଟଅଫ୍ ବହୁତ କମ୍ ପଳେଇଯିବ, ସେମିତି ନୁହେଁ। ତା'ର ବହୁତ ରିଜିନ୍ ଅଛି। ଆଉ ଏଥର ଯଦି ଆପଣ ଠିକ୍ସେ ଆନାଲିସିସ୍ କରିଛନ୍ତି ବା ଯଦି ଏକ୍ଜାମ୍ ଦେଇଛନ୍ତି ଆଉ ଅଲଗା ଅଲଗା ସିଟିଂ ମାନଙ୍କର କୋଶ୍ଚେନ୍ ଯଦି ଆପଣ ଦେଖିଥିବେ, ତ ଆପଣ ଜାଣିପାରିବେ କି କୋଶ୍ଚେନ୍ ପ୍ୟାଟର୍ନ ସମସ୍ତଙ୍କର ହାର୍ଡ଼ ନଥିଲା। ବହୁତ ସିଟିଂ ଅଛି ଯେଉଁମାନଙ୍କର କୋଶ୍ଚେନ୍ ପ୍ୟାଟର୍ନ ବହୁତ ଇଜି ଥିଲା। ଇଭିନ୍ ଗତ ବର୍ଷ ଯେଉଁ ସିଟି ଆଉ ବି.ଏଡ଼୍ ଏଣ୍ଟ୍ରାନ୍ସ ହେଇଥିଲା, ଯେଉଁ ଯେତିକି ଇଜି ଥିଲା, ତାଠୁ ମଧ୍ୟ ଆହୁରି ବହୁତ ଇଜି ଥିଲା। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁମାନେ 14 ତାରିଖ ଲାଷ୍ଟ ସିଟିଂ ଯେଉଁମାନଙ୍କର ନଥିଲା, ଅଲଗା ଥିଲା ସେମାନଙ୍କର ସିଟିଂ ବା ଅଲଗା ଡେଟ୍ରେ ଏକ୍ଜାମ୍ ଥିଲା, ସେମାନେ ଥରେ 14 ତାରିଖ ଲାଷ୍ଟ ସିଟିଂର କୋଶ୍ଚେନ୍ ଦେଖନ୍ତୁ। ତ ମୋତେ ଲାଗୁଛି ଏ ବର୍ଷ ବହୁତ ହିଁ ଇଜି କୋଶ୍ଚେନ୍ ପ୍ୟାଟର୍ନ ଥିଲା 14 ତାରିଖ ଲାଷ୍ଟ ସିଟିଂରେ। ଆଉ 12 ତାରିଖ ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂର ଦେଖନ୍ତୁ, କୋଶ୍ଚେନ୍ ପ୍ୟାଟର୍ନ ଇଜି ଥିଲା। 12 ତାରିଖ ଫାର୍ଷ୍ଟ ସିଟିଂ ଆଉ ଥାର୍ଡ଼ ସିଟିଂ ବହୁତ ହିଁ ହାର୍ଡ଼ ଥିଲା। 14 ତାରିଖ ଫାର୍ଷ୍ଟ ସିଟିଂ ବହୁତ ହିଁ ହାର୍ଡ଼ ଥିଲା। ତ ଏମିତି ଖାଲି ନୁହେଁ କି କୋଶ୍ଚେନ୍ ପ୍ୟାଟର୍ନ ହାର୍ଡ଼ ଯାଇଥିଲା, ଗୋଟିଏ ଏକ୍ଜାମ୍ ହେଇନି କିମ୍ବା ଗୋଟିଏ ଡେଟ୍ରେ ଗୋଟିଏ ଏକ୍ଜାମ୍ ହେଇନି କି ସେଇଟା ହେଉଛି କୋଶ୍ଚେନ୍ ପ୍ୟାଟର୍ନ ହାର୍ଡ଼ ଥିଲା ଆଉ କମ୍ ପଳେଇଯିବ ସିଲେକ୍ସନ୍। ତ ଏଥିରେ କ'ଣ ହେଇଥିଲା ନା କିଛି ସିଟିଂ ପିଲାଙ୍କର ବହୁତ ହାର୍ଡ଼ କୋଶ୍ଚେନ୍ ଥିଲା, ନୋ ଡାଉଟ୍। କିଛି ସିଟିଂ ପିଲାଙ୍କର କୋଶ୍ଚେନ୍ ପ୍ୟାଟର୍ନ ବହୁତ ହିଁ ଇଜି ଥିଲା। ଏବେ କିନ୍ତୁ ଫୁଲ୍ ଆନାଲିସିସ୍ କରିବା କି ଆକ୍ଚୁଆଲି କ'ଣ ରିଜିନ୍, କେଉଁ କେଉଁ ରିଜିନ୍ ଅଛି ଯାହା ପାଇଁକି ଆମର ସିଲେକ୍ସନ୍ ଏଥର କମ୍ ଯାଇପାରେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆମେ ପ୍ରଥମରୁ ଜାଣିବା, ଯେତେବେଳେ ଆମର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ହେଲା, ସେତେବେଳେ ହିଁ ଆମେ ଜାଣିବାକୁ ପାଇଲେ କି ଆମର ଏଥର ସିଟି ଆଉ ବି.ଏଡ଼୍ ଏଣ୍ଟ୍ରାନ୍ସଟି ଅନଲାଇନ୍ରେ ହେବା ପାଇଁ ଯାଉଛି। ଓକେ, ତ ଆମେ ଆଗରୁ ଜାଣିନଥିଲେ, 6 ମାସ ଆଗରୁ କି ବର୍ଷେ ଆଗରୁ ଆମେ ଜାଣିନଥିଲେ କି ଆମକୁ ଅନଲାଇନ୍ରେ ଏଥର ଏକ୍ଜାମ୍ ଦେବା ପାଇଁ ହେବ। ତ ସେଥିପାଇଁ ପିଲାମାନେ, କିଛି ପିଲାମାନେ, କିଛି କ'ଣ, ମ୍ୟାକ୍ସିମମ୍ ପିଲାମାନେ ପ୍ରିପାରେସନ୍ ନଥିଲେ। ବହୁତ ପିଲାଙ୍କର କମ୍ପ୍ୟୁଟର ନଲେଜ୍ ଜମାରୁ ନଥିଲା। କିଛି ପିଲାମାନେ ଯାଇକି କମ୍ପ୍ୟୁଟର ସେଣ୍ଟର ମାନଙ୍କରେ ପ୍ରାକ୍ଟିସ୍ କଲେ। ଆଉ ଯେଉଁ ରିସେଣ୍ଟଲି ପାସ୍ ଆଉଟ୍ ହେଇଥିବେ, ଯେଉଁ ଆପଣମାନେ ଜାଣିଛନ୍ତି ଯେ +2 ଏକ୍ଜାମ୍ ପରେ +2 ଏପିୟର କରିଥିବା ଛାତ୍ରଛାତ୍ରୀମାନେ ମ୍ୟାକ୍ସିମମ୍ ସିଟି ଏଣ୍ଟ୍ରାନ୍ସରେ ଭାଗ ନିଅନ୍ତି। ତ ସେମାନଙ୍କର ମଧ୍ୟରୁ ବି ବହୁତ ପିଲା, ମ୍ୟାକ୍ସିମମ୍ 70 ଟୁ 80% ପିଲାମାନଙ୍କର କମ୍ପ୍ୟୁଟର ନଲେଜ୍ ଏମିତି ହିଁ ନଥାଏ, କାରଣ ସେମାନଙ୍କୁ ସମୟ ଟିକେ କମ୍ ମିଳେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ପାଇଁ। ତ ସେମାନଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା। ତ ଏଇ ଯେଉଁ ଅନଲାଇନ୍ ଟେଷ୍ଟ ଯେଉଁ ହେବା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ନୋଟିସ୍ କଲେ, ତ ସେଥିପାଇଁ ମଧ୍ୟ ବହୁତ ଭଲ ଭଲ ପିଲା ଯେଉଁମାନେ କି କମ୍ପ୍ୟୁଟର ନଲେଜ୍ ନଥିବାରୁ ଫର୍ମ ଆପ୍ଲାଏ କଲେ ନାହିଁ। ସେକେଣ୍ଡ ରିଜନ୍ କ'ଣ ନା ଫର୍ମ ତ ପିଲାମାନେ ଆପ୍ଲାଏ କରିଦେଲେ, ଯେଉଁମାନେ କରିବା କଥା ସେମାନେ କରିଦେଲେ। ତାପରେ କିଛି ଦିନ ପରେ ଆଡ଼ମିଟ୍ କାର୍ଡ଼ ଆସିଲା। ଆଉ ଆଗରୁ କ'ଣ ହେଉଥିଲା ନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲା ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେମାନେ ଏକ୍ଜାମ୍ ଦେଉଥିଲେ। ସ୍କୁଲ ଆଉ କଲେଜ ମାନଙ୍କରେ ଏକ୍ଜାମ୍ କରାଯାଉଥିଲା, ସେଠି ସେମାନେ ଦେଉଥିଲେ ଏକ୍ଜାମ୍। କିନ୍ତୁ ଏଥର କ'ଣ ହେଲା ନା ଅନଲାଇନ୍ ଏକ୍ଜାମ୍ଟି ଭୁବନେଶ୍ୱରରେ ମ୍ୟାକ୍ସିମମ୍ ପିଲାଙ୍କର ପଡ଼ିଲା ସେଣ୍ଟର। ଆଉ ଆପଣମାନେ ଯେମିତି ଜାଣିଥିବେ ବା ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ତ ଏକ୍ଜାମ୍ ଦେଇଥିବେ, ତ ଜାଣିଥିବେ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ବୋର୍ଡ଼ରରୁ ମଧ୍ୟ ପିଲାମାନଙ୍କର ପଡ଼ିଥିଲା ଭୁବନେଶ୍ୱରରେ ସେଣ୍ଟର। ବାଲିଆପାଳ, ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ବହୁତ ଦୂରରୁ ପିଲାମାନଙ୍କର ଭୁବନେଶ୍ୱରରେ ସେଣ୍ଟର ପଡ଼ିଥିଲା। ଆଉ ଆପଣ ଯେମିତି ଜାଣନ୍ତି, ଭୁବନେଶ୍ୱର ମିଡ଼ିଲ୍ ଭୁବନେଶ୍ୱରରେ ନଥିଲା ସେମାନଙ୍କର ସେଣ୍ଟର। ଭୁବନେଶ୍ୱରଠୁ ମଧ୍ୟ ପାଖାପାଖି 20-25 କିଲୋମିଟର ଡିଷ୍ଟାନ୍ସରେ ସେମାନଙ୍କର ଏକ୍ଜାମ୍ ସେଣ୍ଟର କରାଯାଇଥିଲା। ଓକେ, ତାପରେ ଆଉ ଗୋଟେ ରିଜନ୍ କ'ଣ ନା ଭୁବନେଶ୍ୱରରେ ସିନା ସେଣ୍ଟର କରାଯାଇଥିଲା, କିନ୍ତୁ ଏକ୍ଜାମ୍ ଟାଇମ୍ ଦେଇ ଦିଆହେଇଥିଲା ସକାଳ 7:30 ଏଣ୍ଟ୍ରି, 8ଟା 15ରେ ଏକ୍ଜାମ୍ ଷ୍ଟାର୍ଟ। ତ ପିଲାମାନେ ବହୁତ, ଯେଉଁମାନେ ବହୁତ ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତ ସେମାନେ ଏତେ ଦୂରରୁ ଆସିକି ଆଉ 7:30 ପୂର୍ବରୁ ଏଣ୍ଟ୍ରି କରିକି ଏକ୍ଜାମ୍ ଦେବା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା। ତ ଯେମିତିକି ବହୁତ ଦୂରରୁ ପିଲାମାନଙ୍କର ସେଣ୍ଟର ଭୁବନେଶ୍ୱରରେ ପଡ଼ିଥିଲା, ଆଉ ଭୁବନେଶ୍ୱରରୁ ମଧ୍ୟ ପିଲାମାନେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ କିମ୍ବା ବରମୁଣ୍ଡା ଷ୍ଟାଣ୍ଡରେ ଓହ୍ଲେଇକି ସେମାନଙ୍କୁ ଆଉ ଗୋଟେ ଗାଡ଼ି ଧରିବା ପାଇଁ ପଡ଼ୁଥିଲା କିମ୍ବା ଅଟୋରେ ପାଖାପାଖି 20 କିଲୋମିଟର ସେମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ୁଥିଲା ଏକ୍ଜାମ୍ ସେଣ୍ଟରକୁ। ତ ସେଥିପାଇଁ ବହୁ ଦୂର ଦୂରାନ୍ତର କିଛି ପିଲାମାନେ, ସେମାନେ ମଧ୍ୟ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ସେଣ୍ଟରରେ କିଛି କିଛି ସିଟ୍ ଭେକେଣ୍ଟ ପଡ଼ିଥିଲା। ମାନେ ପିଲାମାନେ ଫର୍ମ ଆପ୍ଲାଏ କରିଛନ୍ତି ଆଉ ଏକ୍ଜାମ୍ ଦେବା ପାଇଁ ଆସିନାହାନ୍ତି। ତ ତା ବାହାରେ ଆମେ ଯେମିତି ଜାଣିଛନ୍ତି, ସମସ୍ତଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ମଧ୍ୟ ସେତେ ଭଲ ନୁହେଁ। ଯେମିତିକି ସପୋଜ୍ ମାନି ନିଅନ୍ତୁ, ଗୋଟେ ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ମୟୂରଭଞ୍ଜ କିମ୍ବା ବାଲେଶ୍ୱର, ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ତାଙ୍କ ଘର, ଆଉ ପରୀକ୍ଷା ଏକ୍ଜାମ୍ ଡେଟ୍ ଅଛି ଫାର୍ଷ୍ଟ ସିଟିଂ 7:30 ବେଳେ, ତ ଗୋଟେ ଦିନ ଆଗରୁ ନିହାତି ଆସିବା ପାଇଁ ପଡ଼ିବ। ତ ତାଙ୍କୁ କେହି ବି ତାଙ୍କର ଆଟେଣ୍ଡାନ୍ସ ନେଇକି ଆସିବେ। ତ ଗୋଟେ ଦିନ ଆଗରୁ ଆସିବେ, ପୁଣି ତା ପରଦିନ ଏକ୍ଜାମ୍ ଦେବେ, ତାପରେ ପୁଣି ଘରକୁ ଫେରିଲା ବେଳକୁ ପାଖାପାଖି 2 ଦିନ ପୁରା। ତ ଟ୍ରାଭେଲିଂ ଏକ୍ସପେନ୍ସେସ୍, ରହିବା ଏକ୍ସପେନ୍ସେସ୍, ଇଏ ସବୁ ଆପଣ ଯଦି ଯୋଡ଼ିବେ, ପାଖାପାଖି 2-3 ହଜାରରୁ କମ୍ ପଡ଼ିବନି। ତା ବାହାରେ ଆପଣମାନେ ଯେମିତି ଜାଣିଥିବେ, 7 ତାରିଖ ଦିନ ଓଡ଼ିଶା ବନ୍ଦ ଥିବା କାରଣରୁ 7 ତାରିଖ ଏକ୍ଜାମ୍ଟିକୁ ସିଫ୍ଟ କରିଦିଆଗଲା 16 ତାରିଖକୁ। ବି ଏଡ଼୍ ପିଲାମାନେ ପ୍ରାୟ ମ୍ୟାକ୍ସିମମ୍ ଭଲସେ ଜାଣିଥିବେ। ଆଉ ଆପଣମାନେ ଜାଣିଥିବେ ଯେମିତିକି ମ୍ୟାକ୍ସିମମ୍ ବି ଏଡ଼୍ ପିଲା ଉଭୟ ସିଟି ଆଉ ବି ଏଡ଼୍ରେ ଦୁଇଟି ଯାକରେ ଫର୍ମ ଆପ୍ଲାଏ କରନ୍ତି। ଠିକ୍ ଅଛି। ତ ଏଠି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ନା, ଯେଉଁ ପିଲାମାନଙ୍କର 7 ତାରିଖ ଫାର୍ଷ୍ଟ ସିଟିଂ ଏକ୍ଜାମ୍ ଥିଲା, ଧର ଗୋଟେ ପିଲାର ଘର ବାଲେଶ୍ୱର ଜିଲ୍ଲାର ବାଲିଆପାଳରେ, ଆଉ ତା'ର ସେ ଦୁଇଟି ଯାକ ଷ୍ଟ୍ରିମ୍ରେ ଆପ୍ଲାଏ କରିଛି, ବି ଏଡ଼୍ ଆଉ ସିଟି ଉଭୟ ପାଇଁ। ତ ତାଙ୍କର 7 ତାରିଖ ଦିନ ଫାର୍ଷ୍ଟ ସିଟିଂ ଅଛି ବି ଏଡ଼୍ରେ ଏକ୍ଜାମ୍, ତ ସେ କେବେ ଆସିବ? 6 ତାରିଖ ଆସିବ। ତ ସେଦିନ ସେ 6 ତାରିଖ ଆସିଲେ ଆଉ ସନ୍ଧ୍ୟା, ଆପଣ ଯେମିତି ଜାଣିଥିବେ, ସନ୍ଧ୍ୟା 5ଟା ପରେ ସବୁ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କର 7ଟା ବେଳେ ଏକ୍ଜାମ୍ ଥିଲା, ସେମାନଙ୍କୁ ମେସେଜ୍ କରିଦିଆଗଲା କି 7 ତାରିଖ ଏକ୍ଜାମ୍ଟିକୁ ସିଫ୍ଟ କରିଦିଆଗଲା 16 ତାରିଖକୁ। ତ ସେ ପିଲାମାନେ କ'ଣ କରିବେ? 7 ତାରିଖ ପରେ ସେମାନଙ୍କର ପୁଣି ନେକ୍ସଟ ଏକ୍ଜାମ୍ ଥିଲା 11 ତାରିଖ ସିଟି। ତ ସେମାନେ 6 ତାରିଖ ପୁଣି ଘରକୁ ରିଟର୍ଣ୍ଣ କଲେ। ତାପରେ ସେମାନଙ୍କର ଏକ୍ଜାମ୍ କେବେ ଅଛି? ସିଟିରେ 11 ତାରିଖ, ଆଉ 7 ତାରିଖ ପରୀକ୍ଷାଟା ହେଇଗଲା 16 ତାରିଖ। ତ ଏମିତି ସେ 6 ତାରିଖ ଆସିକି ଥରେ ଫେରିବେ, ପୁଣି 11 ତାରିଖ ଆସିବେ ସିଟି ଦେବା ପାଇଁ, ପୁଣି ଆସିବେ 16 ତାରିଖ ବି ଏଡ଼୍ ଦେବା ପାଇଁ। ତ ସମସ୍ତଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ସେତିକି ଷ୍ଟ୍ରଙ୍ଗ ନୁହେଁ। ତ SCERTରେ ଯେଉଁମାନେ କଣ୍ଡକ୍ଟ କରୁଥିଲେ ପରୀକ୍ଷା, ସେମାନେ ଟିକେ ସମସ୍ତଙ୍କର କ'ଣ ମାନେ ପିଲାମାନଙ୍କର ସୁବିଧା ଅସୁବିଧାକୁ ଧ୍ୟାନରେ ରଖି ଏକ୍ଜାମ୍ କଣ୍ଡକ୍ଟ କରିବାର ନିହାତି ଆବଶ୍ୟକ ଥିଲା। ଆଉ ମୁଁ ଆଶା କରୁଛି ନେକ୍ସଟ ଯେତେବେଳେ SCERT ଏ ଏକ୍ଜାମ୍ କଣ୍ଡକ୍ଟ କରିବ, ସବୁ ପିଲାଙ୍କର ସୁବିଧାକୁ ଧ୍ୟାନରେ ରଖି ତ ସେଇଟା କରିଲେ ସବୁ ଭଲ ହୁଅନ୍ତା। ତ ଏମିତି ଗୋଟେ ପିଲା ଯଦି ତିନିଥର ଆସିବ, ତ ସେତିକି ଫାଇନାନ୍ସିଆଲ୍ କଣ୍ଡିସନ୍ ସେତିକି ତା'ର ଷ୍ଟ୍ରଙ୍ଗ ହେଇଥିବା ଦରକାର। ତ ଏମିତି ବହୁତ ପିଲା ଅଛନ୍ତି, ସିଟି ଏକ୍ଜାମ୍ଟି ଦେବା ପାଇଁ ଆସିନାହାନ୍ତି, ଓକେ, କେବଳ ବି ଏଡ଼୍ ଏକ୍ଜାମ୍ ଦେଇଛନ୍ତି। ସେମିତି ସେତେ ପିଲାମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ସେତେ ଭଲ ନୁହେଁ, ସେତିକି ଏଫର୍ଟ ସେମାନେ କରିପାରିବେ ନାହିଁ, ଯେଉଁଟାକି ଟ୍ରୁ, ଆମକୁ ମାନିବା ପାଇଁ ପଡ଼ିବ, କାରଣ ଆମ ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଓକେ, ତ ଇଏ ଗୋଟେ ମେନ୍ ରିଜନ୍ ଥିଲା। ତ ସେଥିପାଇଁ ଆପଣମାନେ ଦେଖିଥିବେ କିଛି ସେଣ୍ଟରରେ ସିଟ୍ ଭ୍ୟାକେଣ୍ଟ ପଡ଼ିଥିଲା। ନେକ୍ସଟ ରିଜନ୍, ଆପଣମାନେ ଯେମିତି ଜାଣିଥିବେ କି ଗତ ଯେଉଁ ପରୀକ୍ଷା ଆମର ସିଟି ଆଉ ବି ଏଡ଼୍ ଏଣ୍ଟ୍ରାନ୍ସ ହେଉଥିଲା, ସେଥିରେ ଫୁଲ୍ ମାର୍କ ପିଲାମାନେ 100 ମାର୍କର ଏକ୍ଜାମ୍ ଦେଉଥିଲେ ଆଉ ସେମାନଙ୍କୁ ଟାଇମ୍ ମିଳୁଥିଲା 2 ଘଣ୍ଟା। ଓକେ, କିନ୍ତୁ ଏ ବର୍ଷ କ'ଣ ହେଲା ନା 90 ମାର୍କର ଏକ୍ଜାମ୍ ହେଲା, 10 ମାର୍କ ମାତ୍ର କମେଇ ଦିଆଗଲା, କିନ୍ତୁ ସେଥିରେ ଅଧଘଣ୍ଟାଏ ପୁରା କାଟି ଦିଆଗଲା। ଠିକ୍ ଅଛି। ତ 100 ମାର୍କ ପିଲା ଦେଉଥିଲେ 2 ଘଣ୍ଟାରେ, ଆଉ 90 ମାର୍କର ଏକ୍ଜାମ୍ ଦେଲେ ମାତ୍ର ଦେଢ଼ ଘଣ୍ଟାରେ। ତ ସେଥିପାଇଁ ଏକରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, ତା ବାହାରେ ଆପଣଙ୍କର 90 ମାର୍କକୁ 90 ମିନିଟ୍, ତ ପାଖାପାଖି ପର୍ କୋଶ୍ଚେନ୍ 1 ମିନିଟ୍। ତ ଏମିତି ଆପଣମାନେ ଜାଣିଥିବେ ବହୁତ ପିଲାମାନଙ୍କର ଟାଇମ୍ ସର୍ଟେଜ୍ ହେଇଯାଇଥିଲା, କାରଣ ସେଥିରେ ମ୍ୟାଥ୍ କରିବାର ଅଛି, ରିଜନିଂ କରିବାର ଅଛି।
ତ ଏମିତି ବହୁତ ପିଲାମାନଙ୍କୁ ସମୟ ଅଭାବ ହେଇଥିଲା, ଯେଉଁଥିପାଇଁ କି ଆଇଦର କିଛି ପିଲା ସମୟ ଅଭାବରୁ ଜାଣିଥିଲେ ମଧ୍ୟ ଆନ୍ସର୍ ବାହାର କରିବା ପାଇଁ ଲେଟ୍ ହେଲା, ଛାଡ଼ି ଦେଇକି ପଳେଇ ଆସିଲେ, କାରଣ ଆମକୁ ଲିମିଟେଡ଼ ଟାଇମ୍ ମିଳୁଛି। ଆମେ ସେଇ ମ୍ୟାଥମେଟିକ୍ସ ଆସିକି ଆମେ ଘରେ କରିପାରିବା ଆମେ ସମୟ ନେଇକି, କିନ୍ତୁ ସେଠି ପିଲାମାନେ କରିପାରିଲେ ନାହିଁ, କାରଣ ଏପଟେ ଯଦି ଦୁଇଟା ତିନିଟା ମ୍ୟାଥରେ ଆମେ ଲାଗିକି ରହିବା, ସେପଟେ ସମୟ ପଳେଇଯାଉଛି ଅନ୍ୟ ସବୁ କରିବା ପାଇଁ। ତ ଏମିତି କିଛି ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେମାନେ ଫିଲ୍ କରିପାରୁଥିବେ ଠିକ୍ସେ। ତ ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ତା ବାହାରେ ନେକ୍ସଟ ଅସୁବିଧାଟି କ'ଣ ଥିଲା? ନେକ୍ସଟ ଅସୁବିଧାଟି ଏଇଆ ଥିଲା କି ଏଇଥର ଯେଉଁ ସିଟିରେ 9 ତାରିଖରୁ 14 ତାରିଖ ମଧ୍ୟରେ ଏକ୍ଜାମ୍ ହୋଇଥିଲା, ଆପଣ ତ ଜାଣିଥିବେ ପ୍ରତ୍ୟେକ ଦିନ 4ଟି ଲେଖାଏଁ ସିଟିଂରେ ଏକ୍ଜାମ୍ ହେଉଥିଲା। ଏଇ 9ରୁ 14 ତାରିଖ ମଧ୍ୟରେ ମ୍ୟାକ୍ସିମମ୍ ପିଲାଙ୍କର କୋଶ୍ଚେନ୍ ହାର୍ଡ଼ ଆସିଥିଲା। ମ୍ୟାକ୍ସିମମ୍ ଡେଟ୍ ଆଉ ସିଟିଂରେ ପିଲାମାନଙ୍କର କୋଶ୍ଚେନ୍ ହାର୍ଡ଼ ଆସିଥିଲା। କିଛି ସିଟିଂ ଏମିତି ଥିଲା, ଫର୍ ଏକ୍ଜାମ୍ପଲ୍ ଯେମିତି ମୁଁ କହିଲି 12 ତାରିଖ ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂ କୋଶ୍ଚେନ୍ ପ୍ୟାଟର୍ନ easy ଥିଲା। 14 ତାରିଖ ଲାଷ୍ଟ ସିଟିଂ କୋଶ୍ଚେନ୍ ପ୍ୟାଟର୍ନ ବହୁତ ହି ଇଜି ଥିଲା। ତ ଏମିତି ଯେଉଁ ପିଲାମାନେ 9, 10, 11, 12 ତାରିଖ ଫାର୍ଷ୍ଟ ସିଟିଂ, 13 ତାରିଖ, 14 ତାରିଖ ଫାର୍ଷ୍ଟ ସିଟିଂ, ଏଇ ପିଲାମାନେ ଯେଉଁମାନେ ଥିବେ ସେମାନେ ଟିକେ ଦେଖିବେ 12 ତାରିଖ ସେକେଣ୍ଡ ସିଟିଂ, 12 ତାରିଖ ଥାର୍ଡ଼ ସିଟିଂ, 14 ତାରିଖ ଲାଷ୍ଟ ସିଟିଂ, ତା ସେମାନେ ଜାଣିପାରିବେ କି କୋଶ୍ଚେନ୍ ପ୍ୟାଟର୍ନ କେତେ ଇଜି ଥିଲା। ତ ମ୍ୟାକ୍ସିମମ୍ ପିଲାଙ୍କର କୋଶ୍ଚେନ୍ ପ୍ୟାଟର୍ନ ହାର୍ଡ଼ ଥିଲା ଆଉ ମିନିମମ୍ ପିଲାଙ୍କର କୋଶ୍ଚେନ୍ ପ୍ୟାଟର୍ନ ବହୁତ ହି ଇଜି ଥିଲା। ଇଭିନ୍ ଆମେ ଯେତିକି ଏଣ୍ଟ୍ରାନ୍ସ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଯେବେଠୁ ଆରମ୍ଭ ହେଲାଣି ପାଖାପାଖି 2014ରୁ 18 ପର୍ଯ୍ୟନ୍ତ, ସେଥିରେ ସବୁଠୁ ମୋତେ ଲାଗୁଛି ଆପଣମାନେ ବି ଫିଲ୍ କରିଥିବେ 2017 ମସିହାର କୋଶ୍ଚେନ୍ ପ୍ୟାଟର୍ନ ସବୁଠୁ ଇଜି ଥିଲା। କିନ୍ତୁ ଏ ବର୍ଷ 2018 14 ତାରିଖ ଲାଷ୍ଟ ସିଟିଂ କୋଶ୍ଚେନ୍ ଦେଖିଲା ପରେ ମୋତେ ଲାଗୁଛି 2017 କୋଶ୍ଚେନ୍ ଠାରୁ ମଧ୍ୟ ଏ ବର୍ଷର ଲାଷ୍ଟ ଡେଟ୍ର ଲାଷ୍ଟ ସିଟିଂ କୋଶ୍ଚେନ୍ ବହୁତ ଇଜି ଥିଲା। ତ ଏଇସବୁ ଥିଲା ମେନ୍ ମେନ୍ ରିଜିନ୍ ଯେଉଁଥିପାଇଁ କି ଆମର କଟ୍ ଅଫ୍ ଏଥର ବହୁତ କମ୍ ଯିବାର ପସିବିଲିଟି ବହୁତ ଅଛି। ଓକେ, ଲାଷ୍ଟରେ ଆମେ ଆକ୍ଚୁଆଲ୍ ଆନାଲିସିସ୍ କରିବା ପରସେଣ୍ଟେଜ୍ ୱାଇଜ୍ ଯେ କେତେ ଯାଇପାରେ ସିଲେକ୍ସନ୍। ଓକେ, ଆପଣମାନେ ଦେଖିଥିବେ 14, 2014, 2015, 2016 ମସିହାରେ 42, 45, ନିୟରଲି 50 ପାଖାପାଖି ସିଲେକ୍ସନ୍ ଯାଉଥିଲା କଟ୍ ଅଫ୍। ଗୋଟିଏ ବର୍ଷ 2017 ମସିହାରେ କୋଶ୍ଚେନ୍ ପ୍ୟାଟର୍ନ ବହୁତ ହିଁ ଇଜି ଥିଲା, ସେଥିପାଇଁ କଟ୍ ଅଫ୍ 60 ଏବଭ୍ ଗଲା। କିନ୍ତୁ 2017କୁ ଛାଡ଼ିଦେଲେ ଲାଷ୍ଟ 3 ବର୍ଷର ଏକ୍ଜାମ୍ ପ୍ୟାଟର୍ନ ଯଦି ଆମେ ଦେଖିବା ତ 2018 ଏକ୍ଜାମ୍ ପ୍ୟାଟର୍ନ ସହିତ ପାଖାପାଖି ମିଶୁଛି। ତ ସେଥିପାଇଁ ଏଥର ମଧ୍ୟ ଏକ୍ସପେକ୍ଟେଡ଼ କଟ୍ ଅଫ୍ 45ରୁ 50% ମଧ୍ୟରେ ଯାଇପାରେ, ଟିକେ ମଧ୍ୟ କମ୍ ହେଇପାରେ। ଏଇଥିପାଇଁ କାରଣ ମ୍ୟାକ୍ସିମମ୍ ଟାଇମ୍ କମାଇ ଦିଆହେଇଥିଲା, ତା ବାହାରେ ବହୁତ ଡିଷ୍ଟାନ୍ସରେ ବି ପଡ଼ିଥିଲା, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଥିଲା, ତ ସେଥିପାଇଁ ମଧ୍ୟ କଟ୍ ଅଫ୍ ଟିକେ କମ୍ ଯିବ। ତ ମୁଁ ଯାହା ଏକ୍ସପେକ୍ଟେଡ଼ ଯେଉଁ ମୋର ଭିଡ଼ିଓରେ ମୁଁ ଦେଇଛି, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ ଯେ କଟ୍ ଅଫ୍ ଭିଡ଼ିଓ କଟ୍ off ଏଥର କେତେ ଯିବ ସିଟି ଆଉ ବିଏଡ଼୍ ଉଭୟରେ। ଆଉ ମୁଁ ଏଇ ଯେଉଁ ଆନାଲିସିସ୍ କରୁଛି ଏଇଟା ଉଭୟ ସିଟି ଆଉ ବିଏଡ଼୍ ପିଲାମାନଙ୍କ ପାଇଁ କରୁଛି। ଓକେ, ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମୁଁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ସେଠି ଦେଖିନେବେ। ତ 45 ଟୁ 50 ଭିତରେ ଯିବ ସିଲେକ୍ସନ୍। 45ରୁ ଉର୍ଦ୍ଧ୍ୱକୁ ଏଥିପାଇଁ ମୁଁ ରଖିଛି, କିଛି ପିଲାଙ୍କର କମ୍, କିଛି କମ୍ ସିଟିଂ ପିଲାମାନଙ୍କର ବହୁତ ଇଜି ପ୍ୟାଟର୍ନ ଥିଲା, କୋଶ୍ଚେନ୍ ପ୍ୟାଟର୍ନ, ଯେଉଁଥିପାଇଁ କି ସିଲେକ୍ସନ୍ ଟିକେ ବଢ଼ିଯିବ। ଓକେ, ଆଉ ବିଏଡ଼୍ରେ ସିଲେକ୍ସନ୍ ଏଥର ପାଖାପାଖି 50, 5ରୁ 60% ଯିବ। ଏଇଥିପାଇଁ ଯିବ, ବି ଏଡ଼୍ ପିଲାଙ୍କର କୋଶ୍ଚେନ୍ ପ୍ୟାଟର୍ନ ଇଜି ଥିଲା। ଆପଣମାନେ ଯଦି ଆପଣମାନଙ୍କ ମଧ୍ୟରୁ ବହୁତ ପିଲାମାନେ ବି ଏଡ଼୍ ଦେଇଥିବେ, କିନ୍ତୁ ସିଟି ତୁଳନାରେ ବି ଏଡ଼୍ ପିଲାମାନଙ୍କର କୋଶ୍ଚେନ୍ ପ୍ୟାଟର୍ନ ଇଜି ଥିଲା। ତ 60 ନଗଲେ ବି ନିୟରଲି 60 ଯିବ, କିନ୍ତୁ 50 ବିଲୋ 50 କେବେ ଯିବନି। ଓକେ, ବିଲୋ 50 ମେ ବି ସିଟି ପିଲାଙ୍କର ଯାଇପାରେ, କିନ୍ତୁ ବିଲୋ 50 କେବେ ହେଲେ ବି ବି ଏଡ଼୍ ପିଲାଙ୍କର ଯିବ ନାହିଁ। ବୋଥ୍ ଷ୍ଟ୍ରିମ୍, ସାଇନ୍ସ ବି ଏଡ଼୍ ହୁଅନ୍ତୁ କିମ୍ବା ଆର୍ଟ୍ସ ବି ଏଡ଼୍ ହୁଅନ୍ତୁ। ଠିକ୍ ଅଛି। ତ ଆଉ ଆର୍ଟ୍ସ ବି ଏଡ଼୍ରେ ଓଡ଼ିଆ ଅନର୍ସ ଆଉ ଇଂଲିଶ ଅନର୍ସ ପିଲାଙ୍କର କଟଅଫ୍ କମ୍ ଯାଏ, that is a separate thing. କି ସେମାନଙ୍କର ଯାହା ବି କଟଅଫ୍ ଯିବ, ସେମାନଙ୍କର ପାଖାପାଖି 10ରୁ 15 ମାର୍କ କମ୍ ଯାଏ ଇଂଲିଶ ଆଉ ଅନର୍ସ ପିଲାମାନଙ୍କର କଟଅଫ୍। ତ ଜେନେରାଲ କ୍ୟାଟେଗୋରୀରେ ପାଖାପାଖି 60% ଯିବାର ପସିବିଲିଟି ବହୁତ ଅଛି। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆମର ଏଇ ଆନାଲିସିସ୍। ଆଉ ଆପଣମାନେ ଫିଲ୍ କରନ୍ତୁ, ମୁଁ ଯାହା କହିଲି ଠିକ୍ କହିଲି କି କ'ଣ। ଫାଷ୍ଟରୁ ଯେତେବେଳେ ଆପଣ ଫର୍ମ ଆପ୍ଲାଏ କଲେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦେଖିଲେ, ସେବେଠୁ ଆପଣମାନେ ଏକ୍ଜାମ୍ ଦେଇକି ଆସି ସାରିବା ପର୍ଯ୍ୟନ୍ତ ଆପଣ ଥରେ ଫିଲ୍ କରନ୍ତୁ, ଯାହା ଯାହା ମୁଁ କହିଲି ସେଇଟା ଠିକ୍ କି ନୁହେଁ। ଆଉ ଯଦି ଆପଣଙ୍କୁ ଏଇଟା ଠିକ୍ ଲାଗେ, ତ କାଇଣ୍ଡଲି ଫ୍ରେଣ୍ଡସ୍ ଲାଇକ୍ ଗୋଟେ କରିବେ, ସେୟାର ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଠିକ୍ ରିଜିନ୍ ଜାଣିପାରିବେ କ'ଣ ପାଇଁ ଏଥର ସିଲେକ୍ସନ୍ କମ୍ ଯିବ। ତା ବାହାରେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ଆମମାନଙ୍କୁ ମୋଟିଭେସନ୍ ମିଳେ। ତ ଆମେ ଏମିତି ନୂଆ ନୂଆ ଭଲ ଭଲ ଯେଉଁଟାକି ଟ୍ରୁ, ତ ଏଇ ଆନାଲିସିସ୍ କରିଥାଉ ଆଉ exam relevant question answer discussion କରିଥାଉ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ thank you very much for watching this video.